ମାଇଣ୍ଡ କଲେ କି ଆଜ୍ଞା, ମାଇଣ୍ଡ କଲେ କି?
ବନ୍ଧୁ, ଯଦି ଆମ ପ୍ରୋଗ୍ରାମ ଆଜି ଘରେ ଘରେ ଏତେ ମାତ୍ରାରେ ଫେମସ୍ ଆଉ ଆଦୃତ ହୋଇପାରିଛି, ସେଇଟା ହେଉଛି ଆମର କିଛି ନିଆରା ଆଉ ଡିଫରେଣ୍ଟ କରିବାର ପ୍ରୟାସ ପାଇଁ। ତେବେ ସେ ଯାହା ବି ହଉନା କାହିଁକି, ଆପଣମାନେ କ'ଣ ଭାବନ୍ତି ଯେ ଆଜିକା ଡେଟ୍ରେ ଆମମାନଙ୍କ ଭିତରେ ସଚୋଟ ପଣିଆ କେତେ ମାତ୍ରାରେ ଭରି ରହିଛି? ଅବଶ୍ୟ ଏ ପ୍ରଶ୍ନର ଉତ୍ତର ତ ପ୍ରାୟ ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛେ। ତେବେ ହିଡେନ୍ କ୍ୟାମେରା ଦ୍ୱାରା ଲୁଚେଇ ଯଦି ଆମେ ଏହାର ପରୀକ୍ଷା କରିବା, ତାହେଲେ ଉତ୍ତରଟା ତ ନିଶ୍ଚୟ ମିଳିଯିବ। ତେବେ ବନ୍ଧୁ, ଆଜି ଆମେ ପ୍ରୋଗ୍ରାମ ଆରମ୍ଭରୁ କରିଥିଲୁ କିଛି ସାମାଜିକ ପରୀକ୍ଷା ବା ସୋସିଆଲ ଏକ୍ସପେରିମେଣ୍ଟ। ତେବେ ଆଗକୁ କ'ଣ ଘଟୁଛି, ଚାଲନ୍ତୁ ଦେଖିବା।
କେତେ ସଚୋଟ ପଣିଆ ଅଛି ଆପଣଙ୍କ ପାଖେ? ଆଜି ପରୀକ୍ଷା କରିବେ ଆମ ଦୃଷ୍ଟିହୀନ ଚରିତ୍ର।
ରୋଡ ଅପୋଜିଟ୍ କି ଯିବେ କି?
ଆଜ୍ଞା।
ରୋଡ ଅପୋଜିଟ୍ କି ଯିବେ?
ଆଜ୍ଞା, ମୋର ଗୋଟେ ହେଲ୍ପ କରିବେ?
କହୁନାହାନ୍ତି।
100 ଟଙ୍କା ଥିଲା, ଟିକେ ଚେଞ୍ଜ କରିଦେବେ କି?
କିଏ ଭାଇ ତମେ?
ହଁ, କଣ ହେଲା?
ଭାଇ, ଟିକେ ଗୋଟେ ସାହାଯ୍ୟ କରିଦେବେ ଟିକେ?
କଣ?
ଭାଇ, ଗୋଟେ 100 ଟଙ୍କିଆଟା ଚେଞ୍ଜ କରିଦେବେ ଟିକେ?
ଏସବୁ ଯିବ ତ ଭାଇ? ଯିବିନି। 100 ଟଙ୍କାଟା ଅଛି, ଟିକେ ଚେଞ୍ଜ କରିଦେବେ କି?
100 ଟଙ୍କା ଚେଞ୍ଜ କରିବ?
ଆଜ୍ଞା।
ଦିଅନ୍ତୁ।
ଆଜ୍ଞା।
ଏଠି ଜଣେ ଭାଇ ଦୌଡ଼ି ଆସିଲେ, ଯାହା ହଉ। ଓ, ରାସ୍ତା କ୍ରସ୍ କରିବେ, ଭଲ କଥା।
ଭାଇ ମତେ ଦେଇଥିଲା ଗୋଟେ 100 ଟଙ୍କା, ଟିକେ ଯଦି ଚେଞ୍ଜ କରିଦେଇଥାନ୍ତେ। ଭାଇ।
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 ନାଇଁ ଭାଇ, 100 ଟଙ୍କା ଏଇଟା ଭାଇ।
ନାଇଁ, 500 ଟଙ୍କା ଦେବା।
ଆଚ୍ଛା, ଏଇଟା ତାହେଲେ 500 ଟଙ୍କା ଆଉ।
ଏଇଟା 100 ଟଙ୍କା ପରା।
ନାଇଁ, 500।
ଆଜ୍ଞା, ଏ 100 ଟଙ୍କାଟା ଆପଣ ଧରନ୍ତୁ, ମୋତେ ଟିକେ ଚେଞ୍ଜ କରି ଖାଲି ଦେଇଦିଅନ୍ତୁ।
100 ଟଙ୍କା ଏତ 500 ଟଙ୍କା ଅଛି।
ଆଜ୍ଞା।
500 ଟଙ୍କା ଅଛି।
ଆପଣ ଯାହା ହଉଛି, ମୋତେ 50 ଟଙ୍କା ଯୋଡ଼େ ଦେଇଦିଅନ୍ତୁ, ମୁଁ ପଳେଇବି। ମୋର ବହୁତ ବ୍ୟସ୍ତରେ ଅଛି ଭାଇ।
ଯୋଡ଼ା 50 ଟଙ୍କା କାହିଁ ଆମେ ନେବୁ?
ମୋର
500 ଟଙ୍କାରେ ରେଜା ଦରକାର, 500 ଟଙ୍କା ନବ।
ଚେଞ୍ଜ ଅଛି ଟିକେ ତ, ଜଲ୍ଦି ଟିକେ ଦେଇଦିଅନ୍ତୁ ଆପଣ ଟିକେ କେମିତି ଟିକେ।
ଚେଞ୍ଜ ଦରକାର ନା ନାହିଁ?
ଆଜ୍ଞା।
ଆଁ?
ଆଜ୍ଞା।
ଆଣି ଠିଆ ହୁଅନ୍ତୁ, ମୁଁ ଆଣିକି ଦଉଛି।
ଆଜ୍ଞା।
500 ଟଙ୍କା ଚେଞ୍ଜ ନା କୋଉଠି ହବ? 500 ଟଙ୍କା ଚେଞ୍ଜ ନା କୋଉଠି ହବ?
ଆଜ୍ଞା।
500 ଟଙ୍କାଟେ 100 ଟଙ୍କା କହୁଛ।
ନା ଆଜ୍ଞା, 100 ଟଙ୍କାଟା ଆଜ୍ଞା, 50 ଟଙ୍କା ମୋତେ ଯୋଡ଼େ ଦେଇଦେଲେ ମୁଁ ପଳେଇବି। ଆପଣ ମୋତେ ନିଅନ୍ତୁ, ଆପଣ ଯାହା କରନ୍ତୁ, ଆପଣ ମୋତେ ତାହେଲେ ଆମର ଚେଞ୍ଜ ଟିକେ କରିଦିଅନ୍ତୁ ମୋର 100।
ନା, ମୋ କଣ ହବ ପଇସା? ଭାଇ, ଏପଟକୁ ଆସ, ମୁଁ ତମକୁ ଦେଇଦେବି।
ନଉନାହାନ୍ତି ଟିକେ।
ଆଲୋ ଆଲୋ, ଇଏ ଭାଇ ଖାଲି ଉପର ଠାଉରିଆ ଡାକି ଦେଇ ଚାଲିଗଲେ।
ଅଛି କି?
50 ଟଙ୍କା ଦିଟା ହେଲେ ହବ?
ଆଜ୍ଞା, ହଁ।
ହଁ, ଏଇଟା 500 ଟଙ୍କା।
500 ଟଙ୍କାଟା?
ହଁ, ଏଇଟା 500 ଟଙ୍କା।
ହଁ ହଉ, 500 ଟଙ୍କା ମୋତେ ଦେଇଦିଅ, ମୋତେ ଯୋଡ଼େ 50 ଟଙ୍କା ଦେଇଦେଉନାହାନ୍ତି, ମୁଁ ବ୍ୟସ୍ତରେ ଅଛି ତ ବହୁତ।
ନା, ଆପଣ 500 ଟଙ୍କା ଚେଞ୍ଜ ନେଇଯାଆନ୍ତୁ, ମୁଁ ଦେଇଦେଉଛି। ରହିଥା ସେଇଠି, ଧର, ରହିଥା, ଆଉ ଦଉଛି।
ହେଇ, ଏଠି ଭାଇ ଜଣକ ପର୍ସ ଭିତରୁ ବାହାର କରୁଛନ୍ତି 500 ଟଙ୍କାର ରେଜା। ଗୁଡ୍।
ନିଅ, 500 ଟଙ୍କା।
ଭାଇ, ଟିକେ ଚେଞ୍ଜ କରିଦେବେ ଭାଇ?
ଚେଞ୍ଜ ନାହିଁ ବା।
ଟିକେ କରିଦେଉନାହାନ୍ତି।
ଚେଞ୍ଜ ନାହିଁ।
ଭାଇ, ମୁଁ ଏଠି ଠିଆ ହେଇଛି, ଆପଣ ଭାଇ ଦେଇକି ଯାଇଥିଲା ଭାଇ।
100 ଟଙ୍କା ବୋଲି। କୋଉ ଭାଇ, ନାଁଟା କଣ କହିଲ?
ମୁଁ କଟକରୁ ଆସିଛି ଭାଇ, କଟକରୁ ଆସିଛି ଭାଇ।
ଆଇଡି କଣ ଦେଖିବ?
ଆଜ୍ଞା।
ଆଇଡି କଣ ଅଛି ଦେଖି କଟକ ଆସିବ ବୋଲି?
କିଛି ନାହିଁ ଭାଇ, ଆଇଡି କିଛି ନାହିଁ।
ଏଇଟା ରଖ ଯା, ଏଇଟା ରଖ ଯା।
ଇଏ କି ଚରିତ୍ର? ଇଏ ମଣିଷ ସାହାଯ୍ୟ କ'ଣ କରିବ, ଓଲଟି କ'ଣ ଆଇଡି ମାଗୁଛନ୍ତି?
ଭାଇ, ଅନ୍ଧ ଲୋକ ଭାଇ, ଟିକେ ଚେଞ୍ଜ କରିଦିଅ।
ଇଏ ନା, ଇଏ ତାର ସାହାଯ୍ୟ ଦରକାର ମାନେ ଆଇଡି ବି ଦରକାର।
500 ଟଙ୍କାଟା ପରା। ଆଜ୍ଞା। ଏଇଟା 500 ଟଙ୍କାଟା। 500 ଟଙ୍କାଟା?
ହଁ।
ଆପଣ ଟିକେ ଚେଞ୍ଜ କରିଦେଇକି ଆଣି ଦଉନାହାନ୍ତି।
ଆଚ୍ଛା, ଇଏ ଭାଇ ଜଣକ ରେଜା ଟଙ୍କା ନେଇ ଫେରିବେ ତ? ଆରେ ଆରେ, ଇଏ କୁଆଡ଼େ ଗଲେ?
ଆଉ ଭାଇ, ଟିକେ ଚେଞ୍ଜ କରିଦଉନ।
ଆସୁନ, ଏଠି ବସ, ମୁଁ କରୁଛି।
କୋଉଠି ବସି?
ଏଇଠି ଛାଇରେ।
କଣ ସେଠି ଅଛି?
ଗୋଟେ ବଢିଆ ଜାଗାଟା ଅଛି, ଛାଇରେ ବସ, ମୁଁ ଯାଇ କରିକି ଆଣୁଛି।
ଇଏ ଭାଇ ଜଣଙ୍କ ସତରେ ସାହାଯ୍ୟ କରିବା ମନୋବୃତ୍ତି ନେଇକି ହିଁ ଆସିଛନ୍ତି।
500 ଟଙ୍କା ପୁରା ଚେଞ୍ଜ କରି 100 ଟଙ୍କିଆ ନେଇ ଆସିବି ନା 10 ଟଙ୍କିଆ?
ଏଇଟା ପରା 100 ଟଙ୍କା।
ନାଇଁ, 500।
ପାଖରେ ସଚୋଟ ପଣିଆ ବି ଅଛି।
ନାଲ ସପଡ଼ୁଆ सब दुकान।
ନା, ମୁଁ ଏଇଠି ଅଛି, ଭଲରେ ଅଛି।
अरे भाई, हम ईमानदार आदमी हैं, हम बेईमानी आदमी नहीं है।
ନାଇଁ ଚାଚା, ଜାଣିଲି ଜାଣିଲି।
समझे? हम बेईमान आदमी नहीं है।
ଆଜ୍ଞା।
है 5 रुपया तो तुम्हारा 5 रुपया तुम लो।
ଆଜ୍ଞା।
ଓ ଚାଚା।
हाँ जी, बात होता है या 500 रुपया लोड देखो, बोले कि 100 रुपया।
आदमी को ईमानदार होना चाहिए कि नहीं?
या, बेशक ईमानदारी।
होना चाहिए ना?
बेईमानी ना, बेईमानी नहीं होना चाहिए।
मगर लोग जिसको देखते हैं कि आदमी देख नहीं पाता, उसको लोग आंखों में धूल झोंक के ले जाते हैं।
ले जाता है।
ठीक है।
लेकिन वो पहले बार जिस टाइम यहाँ खड़ा हुआ ना, हमारा दुकान है सामने।
हाँ।
हम सोचते हैं कि ये इंसान हमारा दुकान को आएगा, तो उसी टाइम दो ग्राहक आ गया। हाँ, तो उसको फटाफट देने गई, वो दो लड़का आके फिर यहाँ खड़ा हो गया। हमको छोड़ छोड़ो, वो हेल्प कर देगा। नहीं हम खुद आया रहता तुमको हेल्प करने के लिए।
ଏବେ ବି କିଛି ଭଲ ଲୋକ ଅଛନ୍ତି ଆମ ଭିତରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ସେଇ ଲୋକଙ୍କୁ ଧରିବା ପାଇଁ ଯାହାଙ୍କ ଭିତରେ ଟିକେ ଲୋଭ ରହିଛି ଆଜ୍ଞା, ଯେଉଁମାନେ ଆକ୍ଚୁଆଲି ଠକିଆ ମନୋବୃତ୍ତି ନେଇକି ଏ ସମାଜରେ ବାସ କରନ୍ତି।
ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ରହିତା, ମୁଁ ସାଇଜ୍ କରିଦିଏ ପକେଟ।
ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ କି?
ମୁଁ ତ ଯାଉଛି, ମୁଁ ତ ଆମେ କୁରିଅର ପିଲା ତ, ଆମେ ଡେଲିଭରି କରିବାକୁ ଯାଉଛୁ, ରହିଥା।
ଆଜ୍ଞା।
ଇଏ ଖୋଲିବେ, ପଛପଟ ଚାରିଟା ହଉଛି 50 ଟଙ୍କିଆ।
ଆଜ୍ଞା।
ଆଉ ଉପର ଦିଟା ହଉଛି 50 ଟଙ୍କିଆ।
ଆଜ୍ଞା।
ସମାଜରେ ଏବେ ବି ସଚୋଟ ଲୋକ ଅଛନ୍ତି, ସେଇଥିପାଇଁ ବୋଧେ ଠିକଠାକ ଚାଲିଛି ସବୁ କିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଇଏ ଭାଇ କଣ ବ୍ୟାକ୍ କଲେଣି? ପଇସା ନେଇକି ଆଉଛୁ ନା କଣ?
ଦିଅ ଭାଇ।
ଭାଇ,
ଦିଅ।
ଏ 5 ଟଙ୍କା ଅଛି?
ହଁ, 5 ଟଙ୍କା କଣ ଦିଅ।
ଯାହା ହଉ, ଆମେ ଆଉ କିଛି ଭାବିଥିଲୁ।
ଠିକ ଅଛି ତ?
ଭାଇ।
ହଁ।
ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, କୋଉ ପଟକୁ ଯିବେ?
ଭାଇ, ମୁଁ ଏଇପଟେ ଯିବି ହେରି, ମୁଁ ପଳେଇବି ଭାଇ।
ପିପିଲି ଅଞ୍ଚଳରେ ଆଜିର ଏଇ ପ୍ରୋଗ୍ରାମ ସୁଟିଂ ଚାଲିଛି ଏବଂ ଏଇଠି ଏଇ ଯେଉଁ ସାମାଜିକ ପରୀକ୍ଷା ନିରୀକ୍ଷା ଚାଲିଛି ଯେ ସଚୋଟ ପଣିଆ କାହା ଭିତରେ ଲୁଚି ରହିଛି ଆଉ କେତେ ଲୋକ ସଚୋଟ ଏଠି ଆଉ କେତେ ଲୋକ ଲୋଭର ବଶବର୍ତ୍ତୀ ହେଉନାହାନ୍ତି, ତା ଭିତରେ ଗୋଟେ ପଜିଟିଭ ଜିନିଷ ବାହାରୁଛି, ପଜିଟିଭ ଭାଇବ୍ରେସନଟେ ବାହାରୁଛି। ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ସଚୋଟ ପଣିଆ ଲୁଚି ରହିଛି। ଆଗକୁ ବରଂ ଲୋକ ଆଉ ଟିକେ ଅଧିକ ଡରିବେ, ସତର୍କ ହେଇଯିବେ, ଯଦି ମୁଁ ଗୋଟେ ଭୁଲ କରୁଛି କାଳେ ଆଜ୍ଞା ମାଇଣ୍ଡ କଲେ କି ଟିମ୍ ବାଲା ପାଖରେ ଆଖରେ କୋଉଠି ଅଛନ୍ତି କି, ସେଇଟା ମାଇଣ୍ଡରେ ସବୁବେଳେ ରଖିଥିବେ। ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?